ପୁଣି ଥରେ ରକ୍ତମୁଖା ହୋଇଛି ବାଘୁଣୀ ସୁନ୍ଦରୀ। ଅନୁଗୁଳ ଟାଇଁସି ପଞ୍ଚାୟତ ନୂଆପଡ଼ା ଅଞ୍ଚଳରେ ପୁଣି ଆତଙ୍କ ଖେଳାଇଛି। ଏବେ ବି ସେହି ଅଞ୍ଚଳରେ ବାଘ ରହିଥିବା କୁହାଯାଉଛି। ବାଘୁଣୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ନୂଆପଡ଼ା ଅଞ୍ଚଳର ତ୍ରିନାଥ ସାହୁ। ଆଜି ସକାଳେ ବିଲ କାମ କରିବାକୁ ଯାଇଥିବା ବେଳେ ନୂଆପଡ଼ା ସ୍କୁଲ ପଛପଟେ ତାଙ୍କୁ ବାଘ ଆକ୍ରମଣ କରିଥିଲା। ତାଙ୍କ ବେକ ଏବଂ କାନ୍ଧରେ ଥିବା କ୍ଷତ ଚିହ୍ନରୁ ବାଘୁଣୀ ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ତେବେ ଏହି ଖବର ପାଇ ଖବର ସଂଗ୍ରହ କରିବାକୁ ଯାଇଥିଲେ କିଛି ଗଣମାଧ୍ୟମ ପ୍ରତିନିଧି। ସେମାନଙ୍କ ଭିତରୁ ଜଣଙ୍କୁ ବାଘ ଆକ୍ରମଣ କରିଥିବା ମଧ୍ୟ କୁହାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଘଟଣାସ୍ଥଳକୁ ଯାଇଥିବା ଅନୁଗୁଳ ଏସିଏଫ୍ ଶ୍ରୀକାନ୍ତ ବେହେରାଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଟିମ୍। ତେବେ ପୋଲିସ ଗାଡ଼ିକୁ ଲୋକେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ସିଚୁଏସନ କିଭଳି ରହିଛି?
ସିଚୁଏସନ ଜଟିଳ ରହିଛି ଏବଂ ଉତ୍ତେଜନା ପ୍ରବଣ ରହିଛି। ଯେହେତୁ ଲୋକମାନେ, ଗାଁ ଲୋକମାନେ ଉତ୍ତେଜିତ ଅଛନ୍ତି। ପୋଲିସ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ପୋଲିସର ଯୋଉ ଗାଡି ଥିଲା, ଏସଡିପିଓଙ୍କ ଗାଡି, ଏସଡିପିଓ ଗାଡି ପ୍ରଥମେ ପହଞ୍ଚିଥିଲା ଏବଂ ଆଇଆଇସି ମଧ୍ୟ ସେଠାରେ ଅଛନ୍ତି, ବନ୍ତଳା ଆଇଆଇସି ଏବଂ ପୁରୁଣାକଟ ଆଇଆଇସି ମଧ୍ୟ ସେଠାରେ ଅଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ଉତ୍ତେଜନା ପ୍ରବଣ ଥିଲା। ଲୋକମାନଙ୍କୁ ବୁଝାସୁଝା କରିବା ପୂର୍ବରୁ ସେମାନେ ଭଙ୍ଗାରୁଜା କରିବା ଆରମ୍ଭ କରିଦେଇଛନ୍ତି ଏବଂ ଯୋଉ ବନ ବିଭାଗର ଗୋଟେ ଗାଡି ଯାଇକି ପହଞ୍ଚିଛି, ସେଇ ଗାଡିକୁ ମଧ୍ୟ ପମ୍ପ ତାର ଚକାରୁ ପମ୍ପ କାଢି ଦେଇଛନ୍ତି। ତ ନିଶ୍ଚିତ ରୂପେ
ପାର୍ଥ, କୁହାଯାଉଛି ଯେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ ସେ ସମୟରେ ବାଘୁଣୀ ମଧ୍ୟ ତାଙ୍କୁ ଆକ୍ରମଣ କରିଛି।
ଦେଖନ୍ତୁ, ଆମେ ତ ପୂର୍ବ ବୁଲେଟିନରେ ଆମେ ମଧ୍ୟ ସୂଚନା ଦଉଥିଲେ ଯେ ବାଘୁଣୀ ସୁନ୍ଦରୀ ସେଇ ଯୋଉ ଡେଥ୍ ବଡି ପାଖରେ ଜଗିକି ରହିଛି।
ହଁ,
ଯେହେତୁ ସେ ଜଗିକି ରହିଛି ଏବଂ ସେଇ ସମୟରେ ଯେତେବେଳେ ବାଟରେ ଯାଉଥିଲେ, ସେମାନେ ଚିତ୍ର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରିବାକୁ ଯାଉଥିଲେ ଲୋକମାନଙ୍କ ସହିତ, ବାଘୁଣୀ ସୁନ୍ଦରୀ ମଧ୍ୟ ତାକୁ ଆଟାକ୍ କରିଛି।
ଆଚ୍ଛା,
ଯେ ଏଇ ଖବର ମଧ୍ୟ ପହଞ୍ଚିଛି, ଜଣେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଆଟାକ୍ କରିଛି ଏବଂ ସେ ତାକୁ ଅନୁଗୁଳ ମେଡିକାଲକୁ ମାନେ ପଠେଇବାର ଯୋଜନା ଚାଲିଛି। ତ ନିଶ୍ଚିତ ରୂପେ ସେଟା ଟେନସନ ରହିଛି ଏବଂ ବାଘୁଣୀ ସୁନ୍ଦରୀ ସେଇ ଅଞ୍ଚଳରେ ହିଁ ଅଛି, ଯୋଉଟାକୁ ନେଇକି ବର୍ତ୍ତମାନ 3 ପ୍ଲାଟୁନ ପୋଲିସ।
ଅର୍ଥାତ୍ ଆମେ ବର୍ତ୍ତମାନ କହିପାରିବା ଯେ ଏକଥା ସ୍ପଷ୍ଟ ହୋଇସାରିଛି ଯେ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ସେହି ସ୍ଥାନରେ ରହିଛି ଏବଂ ଲୋକଙ୍କୁ ଆକ୍ରମଣ କରିଛି। କାହିଁକିନା ବିଗତ ଦିନରେ ଯଦି ଦେଖିବା, ଯେତେବେଳେ ମହିଳା ଜଣଙ୍କୁ ଆକ୍ରମଣ ହୋଇଥିବା ସୂଚନା ସାମ୍ନାକୁ ଆସିଲା, କୁହାଗଲା ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ତାପରେ ଚର୍ଚ୍ଚା ହେଲା ହୁଏତ ବାଘୁଣୀ ସୁନ୍ଦରୀ ମାରିଥିବ କି ନଥିବ। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଛି, ଏହା ସ୍ପଷ୍ଟ କହିପାରିବା କି ଯେ ସୁନ୍ଦରୀ ବାଘୁଣୀ ହିଁ ତାଙ୍କୁ ଆକ୍ରମଣ କରିଛି ବୋଲି?
ଦେଖନ୍ତୁ, ନିଶ୍ଚିତ ରୂପେ ଏଇଟା ତ ସ୍ପଷ୍ଟ କରୁଛି, ଯେହେତୁ ପ୍ରତିନିଧି ଯେହେତୁ ଯାଉଥିଲେ ଚିତ୍ର ଉତ୍ତୋଳନ କରିବା ପାଇଁ, ଗଣମାଧ୍ୟମ ପ୍ରତିନିଧି ମାନେ ଯାଉଥିଲେ, ସେତେବେଳେ ଆଟାକ୍ କରିଛି। ତ ନିଶ୍ଚିତ ରୂପେ ସ୍ପଷ୍ଟ ହେଇଯାଉଛି ଯେ ବାଘୁଣୀ ସୁନ୍ଦରୀ ହିଁ ତାକୁ ଆଟାକ୍ କରିଛି। ତେଣୁ ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ପଷ୍ଟ ହେଇଛି।
ଓକେ।
କିନ୍ତୁ ଗତ ଥର ଯୋଉ ସୂଚନା ଥିଲା, ହାତୀବାରି ଅଞ୍ଚଳରେ କଳାସାକୁ ମାରିଥିଲା, ସେତେବେଳେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି ମାନେ ସେମାନେ ଖବର ସଂଗ୍ରହ କରିବା ଯାଇଥିଲେ, କିନ୍ତୁ ସେତେବେଳେ ଆଟାକ୍ କରିନଥିଲା। କିନ୍ତୁ ସେଇ ଅଞ୍ଚଳରେ ହିଁ ବାଘୁଣୀ ଥିଲା, ତେଣୁ ସେତେବେଳେ ମଧ୍ୟ ଥିଲା। ସେତେବେଳେ ସେଇ କଥାଟାକୁ ସେମାନେ ଅଗ୍ରାହ୍ୟ କରିଛନ୍ତି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଯାହା ସୂଚନା ଦେଲେ ଯେ ବନ୍ୟଜନ୍ତୁର ଆକ୍ରମଣରେ, ସେ ହିଂସ୍ର ଜନ୍ତୁର ଆକ୍ରମଣରେ ତାକୁ ତାର ମୃତ୍ୟୁ ହେଇଛି। କିନ୍ତୁ ଏକଥା ସ୍ପଷ୍ଟ କଲେଣି ଯେ ବାଘୁଣୀ ସୁନ୍ଦରୀ, କିନ୍ତୁ ବାଘୁଣୀ ସୁନ୍ଦରୀର ବିହେଭିୟର ଏମିତି ରହିଛି, ଯାହା ଆମେ ପରିବେଶ ଭିତ୍ତିଙ୍କ ପାଖରୁ ମଧ୍ୟ ସୂଚନା ପାଉଥିଲୁ ଯେ ଏଇ ଯୋଉ ବାଘୁଣୀ ସୁନ୍ଦରୀ ଆସିଛି ଅନୁଗୁଳକୁ ଏବଂ ତାର ବିହେଭିୟର ମଧ୍ୟ ଆଗରୁ ସେଭଳି ଥିଲା ଯେ ସେଇ ଯୋଉ ଆସିଥିଲା, ସେ ପ୍ରଥମେ ଆସିଥିଲା, ତେଣୁ ତାର ମଧ୍ୟ ବ୍ୟବହାର ସେମିତି ଥିଲା। ତ ଏବେ ମଧ୍ୟ ତାର ବ୍ୟବହାର ଆଚରଣ ମଧ୍ୟ ସେଇ ହଉଛି। ଆମେ ଯଦି ସୂଚନା ଦେବାକୁ ଚାହିଁବା, ଆମେ 2-3 ଦିନ ପୂର୍ବରୁ ଏଇ ଗତକାଲି ଗୋଟେ ସୂଚନା ଆସିଲା ଯେ ତରଭା ଅଞ୍ଚଳ ଜଣେ ମୋଟରସାଇକେଲ ଯାଉଥିଲେ, ତାକୁ ମଧ୍ୟ ଆକ୍ରମଣ କରିଥିଲା, ଆଟାକ୍ କରିଥିଲା। ସେଇ ଖବର ମଧ୍ୟ ଆସିଲା କି ତାକୁ ହାଲକା ଭାବେ ଗ୍ରହଣ କରିଥିଲେ। ଏବେ ଯୋଉ ଟାଇଁସି ଅଞ୍ଚଳ, ସେଇ ପାଖରେ 10 କିଲୋମିଟର ଦୂରରେ ଟାଇଁସି ଅଞ୍ଚଳରେ ମଧ୍ୟ ଏଇ ଦୁର୍ଘଟଣା ଘଟିଲା, ଯୋଉ ସକାଳୁ ସକାଳୁ ଯୋଉ ବିଲ ମଝିରେ ଆଟାକ୍ କଲା। ତ ନିଶ୍ଚିତ ରୂପେ ଏଇଟା ସ୍ପଷ୍ଟ ହେଇଯାଉଛି ବାଘୁଣୀ ସୁନ୍ଦରୀ ହିଁ ତାକୁ ଆଟାକ୍ କରିଛି। କିନ୍ତୁ ୟା ପରେ କଣ ତର୍ଜମା କରିବେ, ପୁଣି କଣ ରିପୋର୍ଟ ଆସିବ, ସେଟା ତ ଅଲଗା ସମୟ କହିବ, ଅଲଗା ସମୟ କହିବ, ସମୟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ସ୍ପଷ୍ଟ ହଉଛି ଯେ ବାଘୁଣୀ ସୁନ୍ଦରୀ ନିଶ୍ଚିତ ରୂପେ ତାକୁ ଆଟାକ୍ କରିଛି ଏବଂ ବାଘୁଣୀ ସୁନ୍ଦରୀକୁ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ତାକୁ ଟ୍ରାଙ୍କୁଲାଇଜ କରିକି କିଭଳି ଭାବେ ସୁରକ୍ଷିତ ଜାଗାରେ ରଖିବେ, ନହେଲେ ଯେ ଅଞ୍ଚଳର ଯୋଉ ପ୍ରତିକ୍ରିୟା ଆସୁଛି।
ଓକେ, ଯେହେତୁ ପାର୍ଥ, ଯେହେତୁ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ବା ଅଧିକାରୀ ପହଞ୍ଚିଲେଣି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି ନା ବିଗତ ଦିନରେ ଆମେ ଯେମିତି ଆଲୋଚନା କରୁଛେ, ଜଣେ ଗୋଟିଏ ବାଛୁରୀକି ମଧ୍ୟ ଆକ୍ରମଣ କରିଥିଲା, ଜଣେ ମହିଳାଙ୍କୁ ଆକ୍ରମଣ କରିଥିଲା, ସେତେବେଳେ ତାର ସ୍ଥାନାନ୍ତର ନେଇ ଲୋକମାନେ ଦାବି କରୁଥିଲେ। ଏଭଳି କ୍ଷେତ୍ରରେ ଯେତେବେଳେ ପୁଣି ଆଉ ଥରେ ଏଇ ଘଟଣା ପୁଣି ଥରେ ଦେଖିବାକୁ ମିଳିଛି ଯେ ସୁନ୍ଦରୀ ବାଘୁଣୀକି ପୁଣି ଥରେ ସ୍ଥାନାନ୍ତର କରାଯିବ ବୋଲି କିଛି ସୂଚନା ମିଳିପାରୁଛି କି ବନ ବିଭାଗ ପକ୍ଷରୁ?
ଗତ ଥର ଯୋଉ ଆଲୋଚନା ପ୍ରଶାସନିକ ସ୍ତରରେ ବନ ବିଭାଗ ଏବଂ ଯୋଉ ସାତକୋଶିଆ ପ୍ରଜା ସୁରକ୍ଷା ମଞ୍ଚ ସହିତ ଯୋଉ ଆଲୋଚନା ହେଇଥିଲା, ସୁରକ୍ଷା ସମିତି ସହିତ ଆଲୋଚନା ହେଇଥିଲା, ତ ସେତେବେଳେ ସ୍ପଷ୍ଟ ହେଇଥିଲା ଯେ ବାଘୁଣୀର ବିହେଭିୟର ଉପରେ ପୁଣି ଗୋଟେ ନଜର ରଖାଯିବ।
ହୁଁ
ତ ବାଘୁଣୀ ବିହେଭିୟର ଏଭଳି ହେଲାଣି, ସେତେବେଳେ ମଧ୍ୟ ଡିମାଣ୍ଡ କରୁଥିଲେ ଯେ ବାଘୁଣୀ ସୁନ୍ଦରୀକୁ ତୁରନ୍ତ ସ୍ଥାନାନ୍ତର କରାଯାଉ ଏବଂ ଗତଥର ଯୋଉ ନିଷ୍ପତ୍ତି ନେଇଥିଲେ ଯେ କୋର ଏରିଆ ଭିତରେ ରଖିବେ ଏବଂ କୋର ଏରିଆ ଭିତରେ ବାଘୁଣୀ ସୁନ୍ଦରୀ ବିଲକୁଲ ରହୁନାହିଁ।
ହୁଁ ହୁଁ ହୁଁ
କିଛି ଦିନ ପାଇଁ କୋର ଏରିଆରେ ଥିଲା ଏବଂ ପୁଣି କୋର ଏରିଆ ଆସିକି ଜନବସତି ଅଞ୍ଚଳରେ ରହୁଛି। ଏବଂ ଆମେ ଯଦି 7 ଦିନ ପୂର୍ବରୁ ଦେଖିବା, ସେଇ ଯୋଉ ବିପ୍ରଡିହ ଅଞ୍ଚଳରେ ମଧ୍ୟ ଗୋଟେ ବାଛୁରୀ ଛୁଆ ଖାଇଥିଲା ଏବଂ ହାତୀବାରି ଅଞ୍ଚଳରେ ଗୋଟେ ବଳଦକୁ ମଧ୍ୟ ବାଛୁରୀକୁ ଖାଇଛି ଏଇ ସପ୍ତାହ ପୂର୍ବରୁ।
ହୁଁ ହୁଁ
ତ ଏସବୁ ଖବର ଗୋଟିଏ ପରେ ଗୋଟିଏ ବାଘୁଣୀ ବିରୁଦ୍ଧରେ ଆସୁଛି। ତ ନିଶ୍ଚିତ ରୂପେ ଏଥର ଆବଶ୍ୟକତା ରହିଛି, ଯେହେତୁ ନହେଲେ ବାଘୁଣୀ ବର୍ତ୍ତମାନ ସୁରକ୍ଷିତ ନୁହଁ।
ହୁଁ
ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହେଇସାରିଲେଣି ଯେ କେତେବେଳେ କଣ ପଦକ୍ଷେପ ନେଇପାରନ୍ତି।
ହୁଁ
ଆଗରୁ ମଧ୍ୟ ସେମାନେ କହୁଥିଲେ ଯେ ପଦକ୍ଷେପ କିଛି ନିଆଯିବ ଏବଂ ଏବେ ଯଦି ଏଇ ଘଟଣାକୁ ଦେଖିବା ଯେ ଯଦି କିଛି ବାଘୁଣୀକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ ନ କରାଯାଏ, ନିଶ୍ଚିତ ରୂପେ ଲୋକମାନେ ପଦକ୍ଷେପ ନେଇପାରନ୍ତି।
ହୁଁ ପାର୍ଥ, ଆଉ ଗୋଟେ କଥା, ଯେତେବେଳେ ବାଘୁଣୀ ସୁନ୍ଦରୀର ସ୍ଥାନାନ୍ତର କରିବା କଥା ସାମ୍ନାକୁ ଆସିଲା, ସେତେବେଳେ ମନ୍ତ୍ରୀ ନିଜେ ମଧ୍ୟ କହିଥିଲେ ଯେ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରାଯିବ କି ନାହିଁ ସେ ବନ ବିଭାଗ ତାର ନିଷ୍ପତ୍ତି ନେଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଯେତେବେଳେ ବାଘୁଣୀ ଦିନକୁ ଦିନ ମରଣାନ୍ତକ ଆକ୍ରମଣ କରୁଛି, ଲୋକଙ୍କୁ ଆକ୍ରମଣ କରୁଛି, ଏଭଳି କ୍ଷେତ୍ରରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁଛି କି ଯେ ହୁଏତ ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଇପାରେ? କାହିଁକି ନା ଏ ନିଷ୍ପତ୍ତି ବନ ବିଭାଗ ନେଇପାରିବ ନାହିଁ, ମନ୍ତ୍ରୀ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲେ।
ଦେଖନ୍ତୁ, ଯୋଉ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ବାଘୁଣୀ ସୁନ୍ଦରୀଙ୍କ ଉପରେ ନେଇକି ପ୍ରତିକ୍ରିୟା ଯୋଉ ଦେଇଥିଲେ, ତାକୁ ମଧ୍ୟ ବହୁତ ରିଆକ୍ଟ ହେଇଥିଲା ଏଠି ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଏବଂ ତାଙ୍କର କୁଶପୁତ୍ତଳିକା ମଧ୍ୟ କରିଥିଲେ।
ହୁଁ ହୁଁ ହୁଁ
ତ ନିଶ୍ଚିତ ରୂପେ ମନ୍ତ୍ରୀଙ୍କ ସୂଚନା ଗୋଟେ ହାସ୍ୟାସ୍ପଦ ବୋଲି ସେମାନେ ସେତେବେଳେ କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଟା ଗୋଟେ ଅଲଗା ପରିବର୍ତ୍ତନ, କଥାଟାକୁ ଅଲଗା ପରିବର୍ତ୍ତନ କରିଦେଇଥିଲେ।
ହୁଁ
ତ ନିଶ୍ଚିତ ରୂପେ ୟା ପରେ ମଧ୍ୟ ଆଲୋଚନା ଗୋଟେ ହେଇଗଲା, ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ଆଲୋଚନା ହେଲା।
ହୁଁ ହୁଁ
ଆଲୋଚନା ହେଲା ପରେ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ ବନ ସୁରକ୍ଷା ସମିତିଙ୍କ ସହ ଯାହା ସହମତିରେ ଆଲୋଚନା କରିକି କିଭଳି ଭାବରେ ଜଙ୍ଗଲରେ ବାଘ ରହିବ ଏବଂ ଲୋକମାନେ ରହିବେ ସେ ପ୍ରକାର ବ୍ୟବସ୍ଥା କରିବେ ଏବଂ ବାଘୁଣୀକୁ ମଧ୍ୟ ୱାଚ୍ ଆଉଟ୍ କରିବେ ଏବଂ ଠିକ ତାର ବିହେଭିୟର ଉପରେ ଆଚରଣକୁ ଲକ୍ଷ୍ୟ କରାଯିବ।
ହୁଁ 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 ହୁଁ
କିନ୍ତୁ କଥା ହଉଛି ପୁଣି ଗୋଟିଏ ପରେ ଗୋଟିଏ ବାଘୁଣୀ ଆକ୍ରମଣ କରିବା, ଏଇଟାକୁ କେମିତି ପ୍ରଶାସନ ବର୍ତ୍ତମାନ ଗ୍ରହଣ କରିବ ତାପରେ ନିଶ୍ଚିତ ରୂପେ ନଜର ରହିଛି।
ଓକେ ପାର୍ଥ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ଯେତେବେଳେ ଖବର ସାମ୍ନାକୁ ଆସିଲା ଯେ ବାଘୁଣୀ ସୁନ୍ଦରୀ ଜଣେ ବୃଦ୍ଧଙ୍କୁ ମାରିଦେଇଛି, ସେତେବେଳେ ଖବର ପାଇ ଘଟଣାସ୍ଥଳକୁ ଅନୁଗୁଳ ଏସିଏଫ୍ ଶ୍ରୀକାନ୍ତ ବେହେରା ଯାଇଥିଲେ ଏବଂ ଯାହାଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଅଟକ ରଖିଛନ୍ତି। ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ସୂଚନା ଆସୁଛି କି ବନ ବିଭାଗର କର୍ମଚାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେଣି, ପୋଲିସ ଅଧିକାରୀ ଯେତେବେଳେ ଯାଇକି ପହଞ୍ଚିଲେଣି, ତାଙ୍କୁ ଛଡ଼ାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଇ ଗାଁରେ ସେ ଅଟକ ଅଛନ୍ତି। ସେମାନଙ୍କର କହିବା କଥା ସ୍ପଷ୍ଟ କରନ୍ତୁ ଯେ କଣ ପଦକ୍ଷେପ ନିଆଯିବ ଏବଂ କେମିତି କଣ ପଦକ୍ଷେପ ନିଆଯିବ। ଗାଁ ଲୋକମାନେ ଏଇଟା ଅଡି ବସିଛନ୍ତି, ବାଘୁଣୀ ସୁନ୍ଦରୀକୁ ତୁରନ୍ତ ହଟାଯାଉ ଏବଂ ସେଇ ଅଞ୍ଚଳରେ ସେ ଅଛି, ଯେହେତୁ ସେଇ ଅଞ୍ଚଳରେ ସେ ଗୋଟିଏ ପରେ ଗୋଟିଏ ଆକ୍ରମଣ କରି ଚାଲିଛି, ନିଶ୍ଚିତ ରୂପେ ଭୟଭୀତ ଅଛନ୍ତି ଲୋକମାନେ। ଭୟର ବାତାବରଣ ଅଛି। ତେଣୁ ନିଶ୍ଚିତ ରୂପେ ଏଇଟା ସ୍ପଷ୍ଟ କରାଯାଉ କିଭଳି ଭାବରେ ତାକୁ ସ୍ଥାନାନ୍ତରିତ କରାଯିବ। ତ ଏଇଟାକୁ ସେ ଜୋର କରିକି ଲୋକମାନେ ଅଟକ ରଖିଛନ୍ତି।
ଓକେ ପାର୍ଥ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଯେ ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ଏନକ୍ଲୋଜର ଭିତରେ ରଖାଯାଉଛି ନା ପୁଣି ତାକୁ ବାହାରେ ଛଡ଼ାଯାଉଛି ବା ପୁଣି ତାକୁ ସ୍ଥାନାନ୍ତର କରାଯିବ କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ।